ପବିତ୍ର ଦୁର୍ଗାପୂଜା ନବରାତ୍ରି ଉପଲକ୍ଷେ ଚାରିଆଡେ ପାର୍ବଣର ଆଧ୍ୟାତ୍ମିକ ବାସ୍ନା। ଧରଣୀ ରାଣୀ ବାସ୍ନାୟିତ ହେବା ସହ ପୁର ପଲ୍ଲୀ, ସହର ବଜାର ମାଙ୍କର ନୁପୁରର ରୁଣୁଝୁଣୁ ନାଦରେ ଉନ୍ମାଦମୟ ପରିବେଶ ସୃଷ୍ଟି ହୋଇଛି। କାଶତଣ୍ଡିର ରୂପା ଶଗଡ଼ିରେ ମା ଧରାପୃଷ୍ଠକୁ ଅବତରଣ କରନ୍ତି। ମାଙ୍କ ସୂକ୍ଷ୍ମ ଆଗମନରେ ଶକ୍ତିପୀଠ ସବୁ ହୋଇଉଠେ ଉତ୍ସବ ମୁଖର। ଖଲିକୋଟ ଅଞ୍ଚଳର ବିଭିନ୍ନ ଶକ୍ତିପୀଠରେ 16 ଦିନାତ୍ମକ ଓ ନବଦିନାତ୍ମକ ଦୁର୍ଗାପୂଜା ହୋଇଥାଏ। ଖଲିକୋଟ ରାଜପରିବାର ଦ୍ୱାରା ପ୍ରତିଷ୍ଠିତ ଭାଲେରୀ ପାହାଡ଼ର ସବୁଜ ଘନ ଜଙ୍ଗଲ ପରିବେଷ୍ଟିତ ଓ କଳକଳ ନାଦିନୀ ଝରଣା ବିମଣ୍ଡିତ ଶୋଭାରେ ମା ନାରାୟଣୀ ପୀଠ ଅବସ୍ଥିତ। ସବୁବେଳେ ଏହି ପୀଠକୁ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହିଥାଏ। ବର୍ଷର ବିଭିନ୍ନ ସମୟରେ ବହୁ ପୂଜା ଅର୍ଚ୍ଚନା ଓ ନୀତିକାନ୍ତି ହେଉଥିବା ବେଳେ ମୁଖ୍ୟତଃ ଦୁର୍ଗା ପୂଜାର ନବଦିନାତ୍ମକ ମା ନାରାୟଣୀଙ୍କ ଏକ ପ୍ରଧାନ ପୂଜା ଭାବେ ପରିଗଣିତ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀ ଠାରୁ ଷୋଡ଼ଶ ଉପଚାର ପୂଜା ବିଭିନ୍ନ ଶକ୍ତିପୀଠ ମାନଙ୍କରେ ପାଳିତ ହୋଇଛି। ତେବେ ମାଙ୍କର ନବଦିନାତ୍ମକ ଏହି ପୂଜାରେ କିପରି ଭକ୍ତମାନେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କ ନିକଟରେ ଶହ ଶହ କାମନା କରି ଦୀପ ଲଗେଇଥାନ୍ତି। ତେବେ ମାଙ୍କର ଏହି ନବଦିନାତ୍ମକ ପୂଜାରେ ଭକ୍ତମାନେ ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କ ନିକଟରେ ଶହ ଶହ କାମନା କରି ଦୀପ ଲଗାଇଥାନ୍ତି।
ଗାଂ ଦୁର୍ଗତି ନାଶିନୀମ ଭୟଦାಂ ସୌଦାମିନୀ ସନ୍ନିଭାಂ ଶୂଳ ଭୀତି ଚ ଘଣ୍ଟାಂ ଧନୁରପି ମୁସଳಂ ସାୟକಂ ଖଡ଼ଗକିଟି ହସ୍ୟେ ନିତ୍ୟಂ ଦଧାନଂ ମୃଗପତି ରଥଗାଂ ଚିନ୍ତ୍ୟମାନାଂ ମୁନିଦ୍ରୁଂ ବିଶ୍ୱାଦ୍ୟಂ ଭୀମରୂପାಂ ତ୍ରିଭୁବନ ଜନନୀ ନୈମି ନାରାୟଣୀତାମ୍। ମୁଁ ମା ନାରାୟଣୀ ମନ୍ଦିରର ପୂଜକ, ବିଭୂତି ଭୂଷଣ ଦେବତା। ମା ନାରାୟଣୀ ଆମର ଗଞ୍ଜାମ ଜିଲ୍ଲାର ଏକ ଶକ୍ତିପୀଠ ଭାବରେ ଅନ୍ୟତମ ଭାବେ ପ୍ରସିଦ୍ଧ। ବିଶିଷ୍ଟ ଶକ୍ତିପୀଠ ଭିତରେ ଆମ ନାରାୟଣୀ ମନ୍ଦିର ପୂଜା ସ୍ୱତନ୍ତ୍ରତା ଅନ୍ୟତମ। 9 ଦିନରେ ମାଆଙ୍କୁ ନଅ ପ୍ରକାର ପୂଜା କରାଯାଏ। ପ୍ରଥମେ ଦ୍ୱାରଫିଟା ପୂଜା ହୁଏ, ମଙ୍ଗଳ ଆଳତୀ ହୁଏ, ସୂର୍ଯ୍ୟ ପୂଜା ହୁଏ, ଚଣ୍ଡୀ ପାଠ ହୁଏ, ରୁଦ୍ରାଭିଷେକ ହୁଏ, ମାଆଙ୍କୁ ମହାପୂଜା, ଷୋଡ଼ଶ ପୂଜାରେ ପୂଜା ହୁଏ। ତାପରେ ମାଆଙ୍କୁ ବିଶ୍ରାମ କରାଯାଏ। ଏ ଖଲିକୋଟର ଅଞ୍ଚଳର ଏକ ଶକ୍ତିପୀଠ ଭାବରେ ବହୁ ଦୂର ଦୂରାନ୍ତରୁ ଲୋକ ଭକ୍ତ ଆସନ୍ତି ମାଆଙ୍କ ଦର୍ଶନ ପାଇଁ। ଏଠି ଅଖଣ୍ଡ ଦୀପ ଲଗାନ୍ତି, ମାଆଙ୍କ ପାଖରେ ମାନସିକ କରାନ୍ତି, ମାଆଙ୍କ ପାଖରେ ଶରଣ ପଶି ମାଆଙ୍କ ଭୋଗରାଗ ଅର୍ଚ୍ଚନା କରି ନିଜ ନିଜର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟି, କୁଷ୍ମାଣ୍ଡ ଚତୁର୍ଥକମ, ଏଭଳି 9 ଦିନରେ ନଅ ପ୍ରକାର ମାଆଙ୍କୁ ପୂଜା କରାଯାଏ। ଇଏ ଆମ ଖଲିକୋଟ ରାଜାଙ୍କର ଇଷ୍ଟ ଦେବୀ। କାଳକ୍ରମେ ଦେବୋତ୍ତର ବିଭାଗ ନେଇ ମନ୍ଦିର ରକ୍ଷଣାବେକ୍ଷଣ କରୁଛନ୍ତି। ଏହାର ଦାୟିତ୍ୱ ବର୍ତ୍ତମାନ ସରକାର ନେଇଛନ୍ତି। ମାଆଙ୍କ ଉନ୍ନତି କାମ ଚାଲିଛି, ବର୍ତ୍ତମାନ ଚାଲିଛି, ଚାଲିବ। ମାଆଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିଛି କାମ।
ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।